ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ। ଆଜି ଗୋଟିଏ ନୂଆ ବିଷୟ ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିଛି, ଯେଉଁଟା ଆପଣମାନଙ୍କ ପାଇଁ ନିହାତି ଉପଯୋଗୀ। ଜଣେ ଗରିବ, ସାଧାରଣ ଗରିବ ଲୋକ, ଜମିହୀନ ଲୋକ, ଯେଉଁ ଅସହାୟ ଲୋକ, ତାର ଆର୍ଥିକ ବ୍ୟବସ୍ଥାରେ ବୃଦ୍ଧି କରିବା ପାଇଁ ଗୋଟିଏ କ୍ଷୁଦ୍ର ବ୍ୟବସାୟ ବିଷୟରେ ମୁଁ ଆଲୋଚନା କରିବି, ଯେଉଁଟାକୁ କୁକୁଡ଼ା ପାଳନ ବୋଲି କୁହାଯିବ। କୁକୁଡ଼ା ପାଳନ ହେଉଛି ଗୋଟେ ଏମିତି ଛୋଟ ବ୍ୟବସାୟ ବା କ୍ଷୁଦ୍ର ବ୍ୟବସାୟ, ଯେଉଁଥିରେ ଜଣେ ସାଧାରଣ ଜମିହୀନ ଲୋକ ବା ଗରିବ ଲୋକ ସେ ତା'ର ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ସହିତ ତା ଜୀବନ ଜୀବିକାର ମାନକୁ ସିଏ ବୃଦ୍ଧି କରିପାରିବ। ଯେଉଁ କୁକୁଡ଼ା ପାଳନ ବିଷୟରେ ମୁଁ ଆଜି କହିବି, ଦେଶୀ କୁକୁଡ଼ା ତ ଆପଣମାନେ ଘରେ ଘରେ ରଖୁଛନ୍ତି। ଆଜି ମୁଁ ବିଶେଷ ଭାବରେ ମୁକ୍ତାଙ୍ଗନ କୁକୁଡ଼ା ପାଳନ ବା କଲର୍ ବାର୍ଡ଼ ବା ରଙ୍ଗୀନ କୁକୁଡ଼ା ଚାଷ ଉପରେ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଆଲୋଚନା କରିବି। ଆମେ ଯଦି ଦେଖିବା, ଏଇ କ୍ଷୁଦ୍ର ବ୍ୟବସାୟଟି ଭୂମିହୀନ ଚାଷୀମାନଙ୍କ ପାଇଁ ନିହାତି ଉପଯୋଗୀ ବା ତାକୁ ବ୍ୟାକୱାର୍ଡ଼ ପୋଲଟ୍ରି ବା ଘର ଅଗଣାରେ ଏଇ ଚାଷକୁ ଆମେ କରିପାରିବା। ନିଜର ଯଦି ଘରଟିଏ ଅଛି, ତାର ଅଗଣାରେ ଯଦି ଛୋଟ ଜାଗାଟେ ଅଛି, ସେ ଘର ଅଗଣାରେ ଆମେ ଏଇ ଚାଷ କରିପାରିବା। ଏଥିପାଇଁ ଦେଶୀ କୁକୁଡ଼ା ଅପେକ୍ଷା ଉନ୍ନତ ମାନର ରଙ୍ଗୀନ କୁକୁଡ଼ା ଚାଷ କରିବା ନିହାତି ଆବଶ୍ୟକତା ଅଛି। କାହିଁକି ନା ଏମାନେ ଅଧିକ ପରିମାଣରେ ଅଣ୍ଡା ଦେଇଥାନ୍ତି, ୟାଙ୍କ ପାଇଁ ଖାଦ୍ୟ କମ୍ ଦରକାର ହୁଏ। ଏମାନେ ଘାସ ପତ୍ର, ପୋକ ଜୋକ ଖାଇକି ଏମାନେ ଜୀବନ ଜୀବିକା କରନ୍ତି ଏବଂ ଅଣ୍ଡା ଦିଅନ୍ତି, ଆମର ଆୟକୁ ବୃଦ୍ଧି କରିବାରେ ସହଯୋଗ କରନ୍ତି। କେବଳ ଯଦି ଆମେ ତାକୁ କେତେ ଗୁଡ଼ିଏ ଶତ୍ରୁ ଦାୟରୁ ତାକୁ ଆମେ ରକ୍ଷା କରିପାରିବା, ଆମ ଘର ଚାରିପାଖରେ ସେ ବୁଲିକି ଯେଉଁ ଗଛର ବିଭିନ୍ନ ପ୍ରକାର ପତ୍ର ଯତ୍ର ଅଛି, ବିଭିନ୍ନ ପ୍ରକାର ଯେଉଁ ବାଡ଼ିରେ ଯେଉଁ ଗଛପତ୍ର ଅଛି, ତାର ସେଇ ପତ୍ର ଏବଂ ସେଠି ଥିବା ପୋକ ଜୋକକୁ ଖାଇକି ତାକୁ ସେମାନେ ଜୀବିକା ନିର୍ବାହ କରିଥାନ୍ତି। ସେଥିପାଇଁ ଏଇ ମୁକ୍ତାଙ୍ଗନ କୁକୁଡ଼ା ଚାଷ ବା ରଙ୍ଗୀନ କୁକୁଡ଼ା ଚାଷ କରିବା ପାଇଁ ଆମକୁ ବହୁତ କମ୍ ପଇସା ଖର୍ଚ୍ଚ ହୋଇଥାଏ। କେବଳ ଯେତେବେଳେ ସିଏ 10ରୁ 15 ଦିନ ଭିତରେ ହେଇଥାଏ, ସେତେବେଳେ ଯାହା ଆମକୁ କିଛି ଖାଦ୍ୟର ବ୍ୟବସ୍ଥା କରିବା ଦରକାର, ନହେଲେ ତା ପାଇଁ କୌଣସି ଖାଦ୍ୟର ବ୍ୟବସ୍ଥା କିଛି ଆବଶ୍ୟକତା ନାହିଁ। ଯଦି ରଙ୍ଗୀନ କୁକୁଡ଼ା ଚାଷର ଉପକାରିତା ବିଷୟରେ ଦେଖିବା, ଏହା ବହୁତ ସହଜ। ଆମ ଗାଁ ପରିବେଶରେ ସହିତ ଖାପ ଖୁଆଇ ଏ କୁକୁଡ଼ାମାନେ ଚଳିପାରନ୍ତି। ଆମ ଦେଶୀ କୁକୁଡ଼ାମାନଙ୍କ ସହିତ ସେମାନେ ଖାପ ଖୁଆଇ ଚଳିପାରନ୍ତି, କିନ୍ତୁ ଦେଶୀ କୁକୁଡ଼ା ଠାରୁ ଏମାନେ ଅଧିକ ଅଣ୍ଡା ଦେଇଥାନ୍ତି। ଏମାନେ 15ରୁ 20 ଦିନ ପର୍ଯ୍ୟନ୍ତ ମାତ୍ର ଦାନା ସେମାନେ ଖାଇଥାନ୍ତି। 15ରୁ 20 ଦିନ ପରେ ସେମାନେ ଘାସ ପତ୍ର, ପୋକ ଜୋକ କରିକି ସେମାନେ ଗୋଟେଇକି ସେମାନେ ଖାଆନ୍ତି। ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବା କିଛି ଆବଶ୍ୟକତା ନାହିଁ। ଯଦି ଏମିତି ରଙ୍ଗୀନ କୁକୁଡ଼ା ବିଷୟରେ ଦେଖିବା, କେତେ ଗୁଡ଼ିଏ କୁକୁଡ଼ା ଯେଉଁମାନେ ଅଧିକ ଅଣ୍ଡା ଦିଅନ୍ତି ବା ଅଧିକ ଲାଭଦାୟକ, ସେ ବିଷୟରେ ମୁଁ କେତେ ଗୁଡ଼ିଏ କୁକୁଡ଼ାର ନାଁ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଗୋଟେ କୁକୁଡ଼ା ହେଇପାରେ କେରି ଦେବେନ୍ଦ୍ର। ଏହା ବର୍ଷକୁ 180ରୁ 200 ଅଣ୍ଡା ଦେଇଥାଏ। ଅଣ୍ଡାର ଓଜନ 58 ଗ୍ରାମରୁ 65 ଗ୍ରାମର ପର୍ଯ୍ୟନ୍ତ ହୋଇଥାଏ। ଯଦି 2 ନମ୍ବରରେ ଦେଖିବା ଆମେ ବନରାଜ କୁକୁଡ଼ା, ଏହା ମଧ୍ୟ ଅଣ୍ଡା ବର୍ଷକୁ 100ରୁ 150ଟା ଅଣ୍ଡା ଦିଏ, ଯାହାର ଓଜନ 60 ଗ୍ରାମରୁ 68 ଗ୍ରାମ। ଗ୍ରାମପ୍ରିୟ, ଏହା ମଧ୍ୟ କମ୍ ଓଜନ ହୁଅନ୍ତି, କମ୍ ଛୋଟ ହୁଅନ୍ତି, ଆକାର ଦେଖିବାକୁ ବହୁତ ଛୋଟ ହୁଅନ୍ତି, କିନ୍ତୁ ସେମାନେ ବହୁତ ଶୀଘ୍ର ଅଣ୍ଡା ଦିଅନ୍ତି। ଥରେ ମାନେ 15ରୁ 20 ସପ୍ତାହ ମଧ୍ୟରେ ଏମାନେ ଅଣ୍ଡା ଦେବା ପାଇଁ ସକ୍ଷମ ହୋଇଥାନ୍ତି, ଆଉ 200ରୁ ଅଣ୍ଡା ସେମାନେ ଅଧିକ ଅଣ୍ଡା ଦେଇଥାନ୍ତି। ଏଇ ତେଣୁକରି ଏଇଭଳିଆ ଆଉ ଯଦି ଅନେକ ରଙ୍ଗୀନ କୁକୁଡ଼ା ଅଛି, ଆପଣମାନେ ଯଦି ଡାକ୍ତରମାନଙ୍କ ସହିତ ପରାମର୍ଶ କରିବେ, ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ପରିସ୍ଥିତିରେ, ସମୟରେ ବିଭିନ୍ନ ପ୍ରକାର ପରିବେଶକୁ ନେଇକି କିଛି କିଛି କୁକୁଡ଼ା ଅଛନ୍ତି, ରଙ୍ଗୀନ କୁକୁଡ଼ା ଅଛନ୍ତି। ସେଇ ଆପଣ ଯେଉଁ ଅଞ୍ଚଳରେ ଆପଣଙ୍କର ଘର, ସେଇ ଅଞ୍ଚଳ ପାଖାପାଖି ଯେଉଁ ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ସେଇ ଅଞ୍ଚଳ ପାଇଁ ବି କେଉଁ କୁକୁଡ଼ା ଉପଯୋଗୀ ବା ସେଇ ଅଞ୍ଚଳରେ ପାଖାପାଖି କେଉଁ କୁକୁଡ଼ା ମିଳୁଛି, ସେଇଭଳି କୁକୁଡ଼ା ଚାଷ କରନ୍ତୁ, ସେଇଭଳି କୁକୁଡ଼ା ଆଣିକି ଘରେ ରଖନ୍ତୁ। କୁକୁଡ଼ା ରଖିବା ପାଇଁ ବେଶୀ ବଡ଼ ଘରର ଆବଶ୍ୟକତା ନାହିଁ। ଗୋଟେ କୁକୁଡ଼ାକୁ 2 ବର୍ଗ ଫୁଟର ଘର ଯଦି ହେଇଯିବ, ତାହେଲେ ତା ପାଇଁ ଯଥେଷ୍ଟ। ବା ଯଦି ଆମେ 25ଟା କୁକୁଡ଼ା ରଖିବା, 10 ଫୁଟ ଲମ୍ବ, 5 ଫୁଟ ଓସାର ଆଉ 3 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ ଘରଟେ କରିବା, ଯେଉଁଠି ବାୟୁ ଚଳାଚଳ ଭଲ ହେବ। ଯଦି ବାୟୁ ଚଳାଚଳ ଯେଉଁଠି ଠିକ୍ ଭାବରେ ଯାଇପାରୁଥିବ, ସେଠି କୁକୁଡ଼ାମାନେ ଠିକ୍ରେ ରୁହନ୍ତି, ତାଙ୍କୁ ଏତେ ରୋଗ ହୁଏ ନାହିଁ ବା ସେମାନେ ସୁସ୍ଥ ରହନ୍ତି। ଯେତେବେଳେ ଆମେ ପ୍ରଥମେ କୁକୁଡ଼ା ଆଣିବା, ଗୋଟେ ଯେଉଁଠୁ ଆମେ କୁକୁଡ଼ା ଆଣିବା, ସବୁବେଳେ ଚେଷ୍ଟା କରିବା ଆମେ ଛୋଟ କୁକୁଡ଼ା ଆଣିବା। ବେଶୀ ବଡ଼ କୁକୁଡ଼ା ଅଧିକ ରେଟ୍ ଦେଇକି ଆଣିବା ପାଇଁ କେବେ ଚେଷ୍ଟା କରିବାନି। ଛୋଟ କୁକୁଡ଼ା କମ୍ ପଇସା ଦେଇକି ଆଣିବା, ଦିନିକିଆ ଚିଆଁ ଦେଇକି ଆଣିବା। ତାକୁ ଗୋଟେ ଘର ଭିତରେ ଯେଉଁ ମାପ କହିଲି, ସେ ଗୋଟେ ଘର ସେଭଳି ଗୋଟେ ଘରଟେ କରିକି ତା ଭିତରେ ଯଦି ଆମେ କ'ଣ କରିବା, ତଳେ ତୁଷ, ଯେଉଁ ଆମର ତୁଷ କିଛି ବିଛେଇ ଦେବା। ତୁଷ ବିଛେଇ ଦେଇକି କିଛି ଯେଉଁ ଚାଉଳ ଖୁଦ ତା ଉପରେ ଆମେ ତାକୁ ବିଞ୍ଚି ଦେବା।
ପିଞ୍ଚି ଦେଇକି ଆମେ ତାପରେ ଉପରେ ଗୋଟେ ବଲ୍ବ ଲଗେଇଦେବା, 200 ୱାଟ୍ର ଗୋଟେ ବଲ୍ବଟେ, ଯେଉଁଟାକି 1.5 ଫୁଟରୁ 2 ଫୁଟ ଉଚ୍ଚତା ଭିତରେ, ଘର ଚଟାଣ ଠାରୁ 1.5ରୁ 2 ଫୁଟ ଉଚ୍ଚତା ଭିତରେ ଗୋଟେ ବଲ୍ବଟେ, 200 ପାୱାର ବଲ୍ବଟେ ଗୋଟେ ଆମେ ଯଦି ଓହଳେଇ ଦେବା ପ୍ରଥମେ, ସେ ଦିନିକିଆ ଚିଆଁଗୁଡ଼ା ସେମାନେ ଯାଇକି ତା ପାଖରେ ଟିକେ ଗରମ ପାଇବା ତା ପାଇଁ ଦରକାର। ପାଣିର ବ୍ୟବସ୍ଥା କରିବା ଦରକାର। ପାଣିର ଯଦି ବ୍ୟବସ୍ଥା କରିଥିବା, ତାହେଲେ ସେ ତାକୁ ପାଣି ପିଇବେ। ଖାଦ୍ୟର ବ୍ୟବସ୍ଥା ଯଦି କରିବା, ଆମେ 15 ଦିନ ଭିତରେ, 15ରୁ 20 ଦିନ ଭିତରେ ଆମେ ତାକୁ ଖାଦ୍ୟ ଦେବା। ସେଥିପାଇଁ ଆମକୁ ମିଳୁଛି ଛୋଟ କୁକୁଡ଼ା ପାଇଁ ମାନେ ଦାନା ମିଳୁଛି। ସେଇଟା ଆମେ ଯେଉଁଠି ଦାନା ମିଳୁଛି, ସେ ଦାନା ଦୋକାନୀ କହିଲେ ସେ ଆମକୁ ଛୋଟ କୁକୁଡ଼ା ପାଇଁ ଦାନା ସେ ଆମକୁ ଯୋଗାଇ ଦେବ। ତାକୁ ଆଣିକି ଆମେ ଦାନା 10ରୁ 15 ଦିନ ଭିତରେ ଦାନା ଦେବା। ପାଣି ଠିକ୍ ସମୟରେ ନିୟମିତ ବ୍ୟବହାରରେ ଦିନରେ 3 ଥର ତାକୁ ମାନେ ପରିଷ୍କାର ପରିଚ୍ଛନ୍ନ ପାଣି, ପରିଷ୍କାର ପାଣି ବା ଯେଉଁଠି ବିଶୁଦ୍ଧ ପାଣି ତାକୁ ଆମେ ପିଇବାକୁ ଦେବା। ପିଇବାକୁ ଦେଲା ପରେ ଧୀରେ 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 କୁକୁଡ଼ାମାନେ ସିଏ ବଡ଼ ହୋଇଯିବେ। 15 ଦିନ ପରେ ଆମେ ତାକୁ ଆଉ ଘରେ ରଖିବାନି, ଆମେ ତାକୁ ବାହାରକୁ ଛାଡ଼ିଦେବା। ଯେତେବେଳେ ବାହାରକୁ ଛାଡ଼ିବା, ସେ ଆମକୁ ଟିକେ ଧ୍ୟାନ ଦେଇତେ ପଡ଼ିବ। ତାଙ୍କ ପାଇଁ କିଛି ଶତ୍ରୁ ଥାଆନ୍ତି, ଯେଉଁମାନେ ବିଲୁଆ ହେଲା, କଟାସ ହେଲା, ବିରାଡ଼ି ହେଲା, କୁଆ ହେଲା, ଚିଲ ହେଲା, ଏମାନେ ହେଉଛି ତା'ର ବଡ଼ ଶତ୍ରୁ। ସାପ ସିଏ ମଧ୍ୟ ତା'ର ଗୋଟେ ବଡ଼ ଶତ୍ରୁ। ଏଇମାନେ ଏଇ ଶତ୍ରୁମାନଙ୍କ ପାଖରୁ ତାକୁ କେମିତି ଆମେ ରକ୍ଷା କରିବା, ସେଥିପ୍ରତି ଆମକୁ ତାକୁ ଟିକେ ଧ୍ୟାନ ଦେଇତେ ପଡ଼ିବ। ଯଦି ଆମେ ଗୋଟେ ବାହାର ଜାଗାରେ କେଉଁଠି ଛାଡ଼ିବା, ଚାରିପାଖ ଯଦି ଆମେ ଜାଲି ଦେଇଦେବା, ଉପରଟାକୁ ଜାଲି ଦେଇଦେବା, ତାହେଲେ ଏଭଳି କିଛି କେବଳ ସାପକୁ ଛାଡ଼ିଦେଲେ ଅନ୍ୟ ଜୀବଜନ୍ତୁକୁ, ଯେଉଁ ଚିଲ ହେଲା, ବିଲୁଆ ହେଲା, କଟାସ ହେଲା, ସେମାନଙ୍କଠୁ ଆମେ ରଖିବା ପାଇଁ ବି ସୁବିଧା ହେବ। ନଚେତ୍ ତାଙ୍କ ପାଖରେ ଆମେ ଯଦି ଜଗିକି ରହିବା, ବ୍ୟବସାୟିକ ହିସାବରେ ଯଦି ତାକୁ ଆମେ ନେବା, ତାକୁ ଆମେ ଜଗିକି ରହିବା, ତା ପାଇଁ ଟିକେ ସମୟ ଦେବା, ସେ ନିଶ୍ଚିତ ଭାବରେ ଆମକୁ ଆର୍ଥିକ କ୍ଷେତ୍ରରେ ଦୃଢ଼ କରିବେ, ଏଥିରେ ନିଃସନ୍ଦେହ। ଯଦି ଆମେ ଦେଖିବା ଅଣ୍ଡା ଦେବା ସମୟରେ ବେଳେବେଳେ ଦେଖିବା, ସେଇ ଯେଉଁ ଯେତେବେଳେ କୁକୁଡ଼ା ତା'ର ଅଣ୍ଡା ଦେବା ସମୟ ଆସେ, ବେଳେବେଳେ ଅଣ୍ଡା ଦେବା ସମୟ ଯେତେବେଳେ ଆସେ, ସେମାନଙ୍କ ପାଇଁ କାଲସିୟମ୍ ବା ଫସ୍ଫରସ୍ ତାଙ୍କ ପାଖରେ ଅଭାବ ଦେଖାଯାଏ, ଯେଉଁଥିପାଇଁ ସେମାନେ ଅଣ୍ଡା ଦେବାରେ ଅନିୟମିତତା କରନ୍ତି, ମାନେ ନିୟମିତ ଭାବରେ ଅଣ୍ଡା ଦିଅନ୍ତିନି। 2 ଦିନ ଦେଇଦେଲେ ପୁଣି ଦିନେ ବନ୍ଦ କରିଦେବେ, 5 ଦିନ ଦେଇଦେବେ ପୁଣି 2 ଦିନ ବନ୍ଦ କରିଦେବେ। ଏଇଭଳି ଅନିୟମିତତା ଅଣ୍ଡା ଦେବାରେ ମଧ୍ୟ ସମ୍ଭାବନା ଅଛି। ଆଉ ବେଳେବେଳେ ଯେଉଁ ଅଣ୍ଡା ଦେବେ ନରମ ଖୋଳ ହେଇଯାଏ, ତାର ଖୋଳଟା ପଚ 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 ପଚ, ସେ ଅଣ୍ଡାଟା ପଚ ପଚ ହେବ। ଆମେ ତାକୁ ବାହା ଅଣ୍ଡା ବୋଲି କୁହନ୍ତି। ଆମେ ଭାବନ୍ତି ଏ ଗଞ୍ଜା ନାହିଁ ବୋଧେ, ବାହା ଅଣ୍ଡା ସେ ଦେଇଛି। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ଗୋଟେ ରଙ୍ଗୀନ କୁକୁଡ଼ା ଯଦି ଚାଷ କରିବେ, ସିଏ ବିନା ଗଞ୍ଜାରେ ଅଣ୍ଡା ଦେବ, ତା ପାଇଁ ଗଞ୍ଜାର ଆବଶ୍ୟକତା ନାହିଁ। ତେଣୁକରି ସେଟାକୁ ବାହା ଅଣ୍ଡା ବା ଗଞ୍ଜା ନଥିଲେ ଅଣ୍ଡା ବୋଲି ଆମେ ଯେଉଁଟା କୁହନ୍ତି, ମନ ଭିତରେ ଯେଉଁ ଧାରଣା ଅଛି ସେଇଟା ଭୁଲ। ସେଥିପାଇଁ ତାଙ୍କୁ ମାନେ କାଲସିୟମ୍ ବା ଫସ୍ଫରସ୍ ଯଦି ସର୍ଟ ହେଇଯାଏ, ତାର ଅଣ୍ଡା ଚୋପା ନରମ ହେଇଯାଏ, ଫଳରେ ଅଣ୍ଡାଟା ପଚପଚ ହୁଏ। ସେଥିପାଇଁ ତାକୁ ପ୍ରତି 10 ଦିନ ବ୍ୟବଧାନରେ, 10 ଦିନ ବ୍ୟବଧାନରେ କାଲମୋର ବା କାଲଭିଟ୍ ତାକୁ ଦିଆଯାଏ ଖାଇବା ପାଇଁ। ଯଦି ଦେବା, ତାହେଲେ ତାକୁ ଯଦି ଦେବା ନିୟମିତ ବ୍ୟବଧାନରେ, 10 ଦିନ ବ୍ୟବଧାନରେ ତାକୁ ଦେବା, ତାହେଲେ ସେଇଭଳି ପରିସ୍ଥିତି କେବେ ଦେଖାଯିବ ନାହିଁ। ଯଦି ରୋଗ ବିଷୟରେ ଜାଣିବା, କୁକୁଡ଼ାମାନଙ୍କର ରୋଗ ବିଷୟରେ ଜାଣିବା, ତାଙ୍କୁ କେତେ ଗୁଡ଼ିଏ ରୋଗ ହୋଇଥାଏ। ବିଶେଷ କରି ଘୁମା ରୋଗ ବା ଯେଉଁଟା ଭୂତାଣୁ ଜନିତ ରୋଗ, ଗୋଟେ ଘୁମା ରୋଗ, ସେମାନେ ପତଳା ଝାଡ଼ା ହେବ, ଧଳା କଲର୍ ଝାଡ଼ା ହେବ, ସେମାନେ ତାପରେ ଘୁମେଇ ଘୁମେଇ ଘୁମେଇକି ସିଏ ମରିଯିବେ। ବସନ୍ତ ରୋଗ, ତାଙ୍କର ପାଟିରେ ଯଦି ବସନ୍ତ ହେଇଗଲା, ତଣ୍ଟିରେ ବସନ୍ତ ହେଇଗଲା, ସେ ଆଉ ଖାଇପାରିବନି, ଫଳରେ ସେ ମରିଯିବ। ଏଇଟା ବି ଗୋଟେ ଭୂତାଣୁ ଜନିତ ରୋଗ। ଏଥିରେ ମଧ୍ୟ କୁକୁଡ଼ା ମରିଯାଆନ୍ତି, କିନ୍ତୁ ବସନ୍ତ ରୋଗରେ ମୃତ୍ୟୁହାର ବହୁତ କମ୍ ଦେଖାଯାଏ। କୁର୍ମି ରୋଗ, କୁର୍ମି ବି କୁକୁଡ଼ାମାନଙ୍କୁ କୁର୍ମି ହୁଏ। ତେଣୁକରି ଆମେ ଯେଉଁ କୁକୁଡ଼ା ଯଦି ପାଳନ କରିବା, ତାକୁ ନିୟମିତ ଭାବରେ ଟୀକାକରଣ ବା ପ୍ରତିଷେଧକ ବ୍ୟବସ୍ଥା କରିବା ଦରକାର ବା ତାକୁ ଇମ୍ୟୁନାଇଜେସନ୍ କରିବା ଦରକାର। କେଉଁ ସମୟରେ କ'ଣ କ'ଣ ଇମ୍ୟୁନାଇଜେସନ୍ କରିବା ଦରକାର, କେଉଁ କେଉଁ ଟୀକା ଦରକାର ଦେବା ଦରକାର, କେଉଁ ଜାଗାରେ ଦେବା ଦରକାର, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହୁଛି। ଯଦି ଆମେ ଦିନିକିଆ ଯେତେବେଳେ ଯେଉଁଟେ ଦିନିକିଆ ଛୋଟ ଚିଆଁଟା ଆଣିବେ, ଆମେ ତାର F1 ଷ୍ଟେଜ୍ର ଗୋଟେ ଔଷଧ ଅଛି, F1 stage ତାକୁ ଯଦି ମାଗିବା, ତାକୁ ଆମେ ତାକୁ ଆଣିକି ଦେବା। ତାର ଆଖିରେ ପକାଇ ପାରିବା କିମ୍ବା ତାର ଯେଉଁ କାନ ପୁଡ଼ା ଅଛି, ଯେଉଁ ଟିକେ ଟିକେ କାନ ପୁଡ଼ା ଦେଖିଦେବେ, ଟିକେ ଟିକେ ରୁମ ଉଠିଥିବ, ତା ଭିତରେ ଆମେ ପକାଇ ପାରିବା। ତାକୁ ଯଦି ପକାଇବା, ତାକୁ ଘୁମା ରୋଗ ହେଇନଥାଏ। 10 ଦିନ 15 ଦିନ ଭିତରେ ତାକୁ ଆମେ ଲାସଟା ଦେଇପାରିବା, ସେଇଟା ବି ସେଇ ଆଖିରେ ପକାଇ ପାରିବା କିମ୍ବା ନାକ ପୁଡ଼ାରେ ପକାଇ ପାରିବା। ଯେତେବେଳେ 3 ମାସ ହେଇଯିବ, R2B ଦେବା, ଯେଉଁଟାକି ତାକୁ ତାର ତା ଡେଣା ତଳେ ଏଟାକୁ ଦେଇତେ ପଡ଼ିବ, R2B ଡେଣା ତଳେ ଦେଇତେ ପଡ଼ିବ। କିନ୍ତୁ ଏଟାକୁ ଧ୍ୟାନ ରଖିବା ଦରକାର, କେବଳ ଯେଉଁ ଆମେ କୁକୁଡ଼ା ରଖିଛେ ସେଇ କୁକୁଡ଼ାକୁ କେବଳ ଦେଲେ ହେବନି। ଘର ପାଖାପାଖି ସମସ୍ତେ ଯେମିତି ଚେଷ୍ଟା କରିବା ଦରକାର ଯେ ଅନ୍ୟ କୁକୁଡ଼ାମାନେ ଯେମିତି ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ R2Bଟା ସବୁ କୁକୁଡ଼ାକୁ ଦେବା ଦରକାର, ନହେଲେ ପୁଣି ଏଇ କୁକୁଡ଼ାକୁ ସେଇ ରୋଗ ବ୍ୟାପିବାର ବହୁତ ସମ୍ଭାବନା ଅଛି। 8ରୁ 10 ସପ୍ତାହ ଯେତେବେଳେ ହେଇଯିବ, କୁକୁଡ଼ା ହେଇଯିବ, ତାକୁ ଫାଉଲ୍ ପକ୍ସ ଦେବା, ତାର ଡେଣା ତଳେ ଦେବା, ଯେଉଁଟାକି ବସନ୍ତ ରୋଗରୁ ତାକୁ ଆମେ ରକ୍ଷା କରିବ।
କୃମି ରୋଗ ପାଇଁ ସେଥିପାଇଁ ଆମେ ତାକୁ 10ରୁ 12 ସପ୍ତାହ ଯେତେବେଳେ ହେଇଯିବ କୁକୁଡ଼ାକୁ ଆଲବେଣ୍ଡାଜଲ ଦେବା, ଯେଉଁଟାକି ପାଣିରେ ଟିକେ ମିଶାଇ ଦେଇକି ଆଲବେଣ୍ଡାଜଲକୁ ପାଣିରେ ମିଶାଇକି ତାକୁ ପିଇବା ପାଇଁ ଦେବା। ଯେଉଁ ପାଣି ପିଇବା ପାଇଁ ଦେଉଛନ୍ତି ତା ଦେହରେ ଆଲବେଣ୍ଡାଜଲ ତାକୁ ମିଶାଇକି ଦେବା। ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, କେତେ ପରିମାଣରେ ମିଶାଇବା ଦରକାର, କୁକୁଡ଼ାର ଓଜନ କେତେ ଅଛି, ତାକୁ କେତେ ବୁନ୍ଦା ଦେଇତେ ପଡ଼ିବ, ସେସବୁ ପ୍ରତ୍ୟେକ କ୍ଷେତ୍ରରେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିହାତି ଦେବା। ବା ତାର ବ୍ରୁଡ଼ିଂ ସମୟରେ ଟେଟ୍ରାସାଇକ୍ଲିନ୍ ଯେତେବେଳେ ଆମେ ଛୋଟ ଛୁଆ ଆଣିକି ରଖୁଛନ୍ତି, ସେତେବେଳେ ତାକୁ ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ ଆଣିକି ତାକୁ ଟିକେ ପାଣିରେ ଗୋଳେଇକି ତାକୁ ଦେବା ଦରକାର, ଯେଉଁଥିରେ କି ତା'ର ଦ୍ରୁତ ଶାରୀରିକ ବୃଦ୍ଧି କ୍ଷେତ୍ରରେ ତାକୁ ସାହାଯ୍ୟ କରିଥାଏ। ଏଇ ସାହାଯ୍ୟ କରିବା ପାଇଁ ଶାରୀରିକ କ୍ଷେତ୍ରରେ ସେ ଯେତେବେଳେ ସାହାଯ୍ୟ କରେ, ସେ ସୁସ୍ଥ ସବଳ ହୁଏ, ବହୁତ ଶୀଘ୍ର ବଢ଼େ। ବଢ଼ିଲା ପରେ କୁକୁଡ଼ା ମରିବା ସଂଖ୍ୟା ବହୁତ କମ୍ ଥାଏ। ଯଦି ଆମେ ଦେଖିବା, ଯଦି ଏଇଭଳି ଭାବରେ ଆମେ 25ଟି କୁକୁଡ଼ାକୁ ଆପଣ ହିସାବ ଦେଉଛି, ଯଦି 25ଟି କୁକୁଡ଼ା ଆମେ ଗୋଟେ ବର୍ଷ ରଖିବା, ତାହେଲେ ସେ ବର୍ଷକୁ ଆମକୁ 15,000 ଟଙ୍କା ଲାଭ ଦେବ। ଯଦି 50ଟା କୁକୁଡ଼ା ରଖିବା, ତାହେଲେ ବର୍ଷକୁ 30,000 ଟଙ୍କା ଲାଭ ଦେବ। ଜଣେ ଜମିହୀନ ପାଇଁ ତା ପାଇଁ ଚଳିବା ପାଇଁ ମଧ୍ୟ କିଛିଟା ଆର୍ଥିକ ସହଯୋଗ ହେଇପାରିବ। ତେଣୁକରି ଆପଣମାନେ ଦେଶୀ କୁକୁଡ଼ା ତ ରଖୁଛନ୍ତି, ନିଶ୍ଚିତ ଭାବରେ ଉପାଦେୟ ଜିନିଷ ଦେଶୀ କୁକୁଡ଼ା ସବୁବେଳେ ମାର୍କେଟରେ ମଧ୍ୟ ତା'ର ମାର୍କେଟ ଭ୍ୟାଲୁ ଅଛି, ଏଇଟା ତ ନିଃସନ୍ଦେହ ମୁଁ କହିପାରିବି। କିନ୍ତୁ ସବୁବେଳେ ଆମେ ଚେଷ୍ଟା କରିବା ଦେଶୀ କୁକୁଡ଼ା ସହିତ ଆମର ଆର୍ଥିକ ବୃଦ୍ଧି ପାଇଁ କଲର୍ ବାର୍ଡ଼ ବା ରଙ୍ଗୀନ କୁକୁଡ଼ା ବା ଯେଉଁଟା ମୁକ୍ତାଙ୍ଗନ କୁକୁଡ଼ା ଚାଷ ବୋଲି କୁହାହେଉଛି, ତାକୁ ଯଦି ଆମେ ରଖିବା ତାହେଲେ ଆମର ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଆପଣମାନେ ଅଧିକ ବିଷୟରେ ଜାଣିବା ପାଇଁ ଆପଣଙ୍କର ପାଖାପାଖି ଯେଉଁ ନିକଟସ୍ଥ ପଶୁ ଡାକ୍ତରଖାନା ଅଛି, ନିଶ୍ଚିତ ଭାବରେ ତାଙ୍କ ସହିତ ଏହି ପରାମର୍ଶ ନେବେ। ଏହା ଏକ ଲାଭଦାୟକ ଚାଷ। କୁକୁଡ଼ା ଚାଷ ଆପଣମାନେ ସମସ୍ତେ କରନ୍ତୁ। ଯେଉଁମାନଙ୍କର ଘର ପାଖରେ ଜାଗା ଅଛି, ଯେଉଁମାନଙ୍କ ପାଖରେ ଲୋକ ଅଛନ୍ତି, ସେମାନଙ୍କର ସମୟ ତାଙ୍କ ପାଖରେ ବଳୁଛି, ଏସବୁ ଜିନିଷକୁ ସମୟକୁ ନଷ୍ଟ ନକରି ଠିକ୍ ଭାବରେ ତାକୁ କିପରି କାର୍ଯ୍ୟକାରୀ କରିବା, ଠିକ୍ ଭାବରେ କେମିତି ଆମର ଆର୍ଥିକ ବୃଦ୍ଧି କରିବା, ଗୋଟେ ଗୋଟେ ଟଙ୍କାର ମୂଲ୍ୟ ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରୁଛି ଯେଉଁମାନଙ୍କର ଜାଗା ଅଛି, ଯେଉଁମାନଙ୍କର ଆଗ୍ରହୀ ଅଛନ୍ତି, ସେମାନେ ସମସ୍ତେ ଏଇଭଳି ମୁକ୍ତାଙ୍ଗନ କୁକୁଡ଼ା ପାଳନ କରିବା, ଘର ବାଡ଼ିରେ କୁକୁଡ଼ା ରଖି ନିଜର ଆର୍ଥିକ ସ୍ଥିତିକୁ ଦୃଢ଼ କରିବାକୁ ସହଯୋଗ କରିବେ। ଧନ୍ୟବାଦ ସମସ୍ତଙ୍କୁ।